ଜୟ ଜଗନ୍ନାଥ ପିଲାମାନେ। IBPS ତାର ନୂଆ ଗୋଟେ ନୋଟିଫିକେସନ୍, ଭ୍ୟାକେନ୍ସି ପାଇଁ ନୋଟିଫିକେସନ୍ ବାହାର କରିଛି। ଆଜି ଆମେ ଦେଖିବା ସେସବୁ କେଉଁ କେଉଁ ତାର ଏକ୍ଜାମ୍ କେବେ ହେବ, ତା ଆପ୍ଲିକେସନ୍ କେବେରୁ କେବେ ଭିତରେ ଆପଣ ଆପ୍ଲାଏ କରିପାରିବେ, ତାର ଆପ୍ଲିକେସନ୍ ଫି କେତେ ଅଛି, ଆଉ ଆପଣଙ୍କ ଆପ୍ଲିକେସନ୍ ଅନଲାଇନ୍ ମୋଡ଼୍ ନା ଅନ୍ୟ କେଉଁ ମୋଡ଼୍ରେ ଆପଣ ଆପ୍ଲାଏ କରିବେ, ତାର ଏଲିଜିବିଲିଟି କ୍ରାଇଟେରିଆ, କେଉଁ ଷ୍ଟେଟ୍ ପାଇଁ କେଉଁ କେତେ ପୋଷ୍ଟ ଅଛି, ପର୍ଟିକୁଲାରଲି ଆମ ଓଡ଼ିଶା ପାଇଁ କେତେ ପୋଷ୍ଟ IBPS ବାହାର କରିଛି ଏଥରିକ ଭ୍ୟାକେନ୍ସିରେ, ସେଇ ସବୁ ଜିନିଷ ଦେଖିବା। ଆସନ୍ତୁ ଗୋଟେ ଗୋଟେ କି ଇମ୍ପୋର୍ଟାଣ୍ଟ ଜିନିଷ ଏ ନୋଟିଫିକେସନ୍ ହାଇଲାଇଟ୍ କରିଯିବା। ଆର ଇଏ କହିଛି ଯେ ପ୍ରଥମ ଅନଲାଇନ୍ ଯାହା ବି ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ ଅନଲାଇନ୍ ଆପଣଙ୍କ ଷ୍ଟାର୍ଟ ହେଇଯିବ ଅଗଷ୍ଟ 1ରୁ, ଆଉ ଆର ଶେଷ ତାରିଖ ଅଛି 28 ଅଗଷ୍ଟ, 21 ଅଗଷ୍ଟ ସରି। ଅନଲାଇନ୍ ପେମେଣ୍ଟ ବି ଆପଣ କରିପାରିବେ। ସେଇଭଳି ଆପ୍ଲିକେସନ୍ ଫି ପେମେଣ୍ଟ ବି ଆପଣଙ୍କର 1 ଅଗଷ୍ଟରୁ 21 ଅଗଷ୍ଟ ଭିତରେ ଆପଣ କରିପାରିବେ। ଆଉ ସେ ଗୋଟେ ୱିଣ୍ଡୋ ଦେବ। ଆପ୍ଲିକେସନ୍ ଆପ୍ଲାଏ ଜଣେ କରିସାରିଲା ପରେ ସେ 2-3 ଦିନର ଗୋଟେ ୱିଣ୍ଡୋ ଦେବ, ଯେଉଁଟାକୁ ସେ ରେଜିଷ୍ଟ୍ରେସନ୍ ସରିଲେ ସେ ମେନସନ୍ କରିବ ସେ ୱିଣ୍ଡୋ ବିଷୟରେ, କେତେ କ'ଣ ଦିନ ୱିଣ୍ଡୋ ହେବ, ତାର ସ୍ପେସିଫିକ୍ ଡିଟେଲ୍, ଯେଉଁ ସମୟ ଭିତରେ କି ଆପଣ ଆପଣଙ୍କ ଆପ୍ଲିକେସନ୍ଟିକୁ ଆଉ ଥରେ ଚେକ୍ କରିପାରିବେ। ଆଉ ତାକୁ କିଛି ଯଦି ଆପଣ ମଡ଼ିଫିକେସନ୍ କରିବାର ଅଛି, କିଛି ଭୁଲ ଇନଫର୍ମେସନ୍ ଆପଣ ସେଥିରେ ପୁଟ୍ କରିଦେଇଥିଲେ, ତାକୁ ହଟେଇକି ନୂଆ ଇନଫର୍ମେସନ୍ ପୁଟ୍ କରିବାରେ ଚାହୁଁଛନ୍ତି, ସେ ଜିନିଷଟି ଆପଣ ସେଥିରେ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ପ୍ରି ଟ୍ରେନିଂ। ଆପଣ ଯେମିତି ଜାଣିଥିବେ, ସବୁ ST SC ପିଲାଙ୍କ ପାଇଁ ବା ଅନ୍ୟ ସବୁ ଯେକୌଣସି ବ୍ୟାକୱାର୍ଡ଼ କ୍ଲାସ୍ ପିଲାଙ୍କ ପାଇଁ ଗୋଟେ ପ୍ରି ଟ୍ରେନିଂ ସେସନ୍ ବି IBPS organise କରେ ଅନଲାଇନ୍ ମୋଡ଼୍ରେ, ଯେଉଁଟାକି ସେପ୍ଟେମ୍ବର 2025ରେ ସେ ତା ବିଷୟରେ ଆଉ କିଛି କହିବେ, ତା ବିଷୟରେ ସେମାନେ ଡିଟେଲ୍ ଇନଫର୍ମେସନ୍ ଦେବେ। ଏଇଥିରେ ବି ଅଛି ଡିଟେଲ୍ ଇନଫର୍ମେସନ୍, ଆମେ ଆଗକୁ ଦେଖିବା ସେ ବିଷୟରେ। ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ ପାଇଁ, ଯେଉଁ ପ୍ରିଲିମିନାରୀ ଅନଲାଇନ୍ ଏକ୍ଜାମିନେସନ୍ ପାଇଁ କଲ୍ ଲେଟର୍ସ ଇସ୍ୟୁ ହେବ ସେପ୍ଟେମ୍ବର 2025ରେ। ଆଉ ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ ହେଇଯିବ ପ୍ରିଲିମ୍ ଅକ୍ଟୋବର ଭିତରେ। ଅକ୍ଟୋବର 2025 ଭିତରେ ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ ହେଇଯିବ ପ୍ରିଲିମ୍ର। ରେଜଲ୍ଟ ଆସିଯିବ ଆପଣଙ୍କ ନଭେମ୍ବର, ଗୋଟେ ମାସରେ ରେଜଲ୍ଟ ଆସିଯିବ। ମେନ୍ ଏକ୍ଜାମ୍ ପାଇଁ ଯେଉଁ କଲ୍ ଲେଟର୍ଟା ଆପଣଙ୍କୁ ଆସିଯିବ ସେଇ ନଭେମ୍ବର ମାସରେ। ଆଉ ଅନଲାଇନ୍ ମେନ୍ ଏକ୍ଜାମିନେସନ୍ ସେମାନେ ସେଡ୍ୟୁଲ୍ କରିଛନ୍ତି, ସେମାନେ ଆଶା କରୁଛନ୍ତି ଯେ ନଭେମ୍ବର 2025ରେ ହେଇଯିବ। ଆଉ ପ୍ରୋଭିଜନାଲ୍ ଆଲଟମେଣ୍ଟ ମାର୍ଚ୍ଚ 2026 ଭିତରେ ତାଙ୍କର ସେମାନେ କରିଦେବା ପାଇଁ ଆଶାରେ ଆଶାତୀତ ଅଛନ୍ତି। ଆସନ୍ତୁ ଦେଖିବା ଆର କିଛି ଇମ୍ପୋର୍ଟାଣ୍ଟ, ଯେମିତି କେଉଁ କେଉଁ ବ୍ୟାଙ୍କ ଏଥିରେ ଭାଗ ନେଇଛନ୍ତି, କେଉଁ କେଉଁ ଆପଣ ଯଦି ଏଠି ଆପ୍ଲାଏ କରୁଛନ୍ତି, କେଉଁ କେଉଁ ବ୍ୟାଙ୍କରେ ଆପଣ ସିଲେକ୍ସନ୍ ହେବାର ଚାନ୍ସ ଅଛି। Bank of Baroda, Canara bank, India overseas bank, UCO bank, India bank of India, central bank of India, Punjab national bank, union bank of India, bank of Maharashtra, India bank, Indian bank sorry, and Punjab and Sind bank. ଏଇମାନେ ସବୁ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଆପଣଙ୍କ ଯଦି ଆପଣ ପାଉଛନ୍ତି ଜବ୍ଟି, ଆପଣଙ୍କ ବେସିକ୍ ପେ ରହିବ 24,050। ଏଇ ଷ୍ଟ୍ରକ୍ଚର୍ ଆପଣ ଯାହା ଦେଖୁଛନ୍ତି, ଏଇଥିରେ ରହିବ ସ୍କେଲ୍ ଅଫ୍ ପେ ଆପଣଙ୍କର। ଆଉ ଗୋଟେ ଜିନିଷ, ଆପଣ ଯେଉଁ ଆପ୍ଲାଏ କରୁଛନ୍ତି, ଆପଣଙ୍କ ସେମାନେ ସେ ମାଗୁଛି ଗୋଟେ ସ୍ପେସିଫିକ୍ ଷ୍ଟେଟ୍ରେ ଆପଣ ଓଡ଼ିଆ ଜାଣିଥିବା ଦରକାର। ଆପଣ ଓଡ଼ିଶାରେ ଆପ୍ଲାଏ କରୁଛନ୍ତି ନା, ଓଡ଼ିଆରେ ଆପଣ ପ୍ରୋଫିସିଏଣ୍ଟ ହେଇଥିବା ଦରକାର। ଏଇ କିଛି ରିକ୍ୱାରମେଣ୍ଟ ଅଛି, ରିକ୍ୱାରମେଣ୍ଟ ସେ ଆଶା କରୁଛି ଲାଙ୍ଗୁଏଜ୍ ରିକ୍ୱାରମେଣ୍ଟ। ତ ସେଇଟା ଟିକେ ଆମେ ଦେଖିବା ବି ଲାଷ୍ଟ ଆଡ଼କୁ। ଏଲିଜିବିଲିଟି କ୍ରାଇଟେରିଆ ଆମେ ଯଦି ନ୍ୟାସନାଲିଟି ଦେଖିବା, ଏଥିରେ ଆପଣ ସବୁଥର ଭଳିଆ ଆପଣ ସିଟିଜେନ୍ ଅଫ୍ ନ୍ୟାସନାଲ୍ ହେଇଥିବା ଦରକାର ବା ସବଜେକ୍ଟ ଅଫ୍ ନେପାଳ ବା ସବଜେକ୍ଟ ଅଫ୍ ଭୁଟାନ। ଆପଣ ଯଦି ତିବେତିଆନ୍ ରେଫ୍ୟୁଜି, ଆପଣ ଯଦି ଆସିଛନ୍ତି ଇଣ୍ଡିଆକୁ before 1st of January 1962 with the intents of permanently settling in India, ଆପଣ ଏଥିରେ ବି ଆପ୍ଲାଏ କରିପାରିବେ। Person of Indian origin, ଯିଏକି ପାକିସ୍ତାନ ହେଇଗଲା, ବର୍ମା, ଶ୍ରୀଲଙ୍କା, ଇଷ୍ଟ ଆଫ୍ରିକା କଣ୍ଟ୍ରି ହେଇଗଲା, ଏଗୁଡ଼ା ସବୁ ମାଇଗ୍ରେଟ୍ ଯେଉଁମାନେ କରିଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ତାଙ୍କର ଗୋଟେ ସ୍ପେସିଫିକ୍ ପ୍ରୋଭିଜନ୍ ସେମାନେ ରଖିଛନ୍ତି। ଆପଣ ସେଥିପାଇଁ ଡିଟେଲ୍ ନୋଟିଫିକେସନ୍ଟାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଆସନ୍ତୁ ଏବେ ଆସିବା ଏଜ୍। ଏଜ୍ ସେ କେତେ ମାଗୁଛି? As on 1 August 2025, 1st August 2025 ଅଛି ସେ ମାଗୁଛି। ଆପଣଙ୍କୁ ଏଜ୍ଟାକୁ କାଲକୁଲେଟ୍ କରିବାକୁ ପଡ଼ିବ। ମୁଁ ଆପଣ ଯଦି ଆମ ୱେବସାଇଟ୍କୁ ଯିବେ, ଆପଣ ସେଠି ଏଜ୍ କାଲକୁଲେଟରଟା ବି ମିଳିଯିବ। ଆପଣଙ୍କର ଏଜ୍ କାଲକୁଲେଟର ମାଗୁଛି ସେ 20ରୁ 28, ମିନିମମ୍ 20 ହେଇଥିବ ବା ମ୍ୟାକ୍ସିମମ୍ 28 ବର୍ଷ ହେଇଥିବ। ଜଣେ ଏର୍ଲିୟର 2 ଅଗଷ୍ଟ 1997 ପୂର୍ବରୁ ଜନ୍ମ ହେଇନଥିବ, ଆଉ 1 ଅଗଷ୍ଟ 2005 ପରେ ବି ଜନ୍ମ ହେଇଥିଲେ ସେମାନେ ଗ୍ରହଣ କରିବେ ନାହିଁ। ଆଉ ଦୁଇଟାକ ଡେଟ୍ ଇନକ୍ଲୁସିଭ୍, ଦୁଇଟାକ ଡେଟ୍କୁ ଆପଣଙ୍କୁ କନସିଡର କରିବାକୁ ପଡ଼ିବ। ଦୁଇଟା ଡେଟ୍କୁ ହିଁ ମାନେ ପ୍ରପର୍ କନସିଡର କରିବାକୁ ପଡ଼ିବ ଆପଣଙ୍କୁ। ଆଜ୍ ଅନ୍ ଡେଟ୍ ଆପଣ ଯଦି ହିସାବ କରିବାକୁ ଚାହୁଁଛନ୍ତି, ଗୋଟେ ସିମ୍ପଲ୍ ଜିନିଷ ଆପଣ କରିବେ। ଏଜ୍ କାଲକୁଲେଟର ଯେକୌଣସି ବି ଅନଲାଇନ୍ ଆପଣ ପାଇବେ। ସେଥିରେ ଆପଣ ଦେଖିବେ ଆଜ୍ ଅନ୍ ଡେଟ୍, ଆପଣଙ୍କ ଡେଟ୍ ଅଫ୍ ବାର୍ଥଟା ପକାଇଦେବେ, ଯେଉଁଥିରେ ଡେଟ୍ ଅଫ୍ ବାର୍ଥ ପୁଟ୍ କରିବାର ଅଛି। ସେଠୁ ଏଇ ଯେଉଁ ଆଜ୍ ଅନ୍ ଡେଟ୍ଟାକୁ ସେ କେତେ ହେଉଛି, ଏଇ ଡେଟ୍ଟା ପୁଟ୍ କରିଦେବେ ହିସାବ କରିବା ପାଇଁ। ସେ ପ୍ରପର୍ ଡେଟ୍ ଆପଣଙ୍କ ବାହାରି ପଡ଼ିବ। ଆଡ଼େ ବି ଏ ଯେଉଁ ଆପ୍ଲିକେସନ୍ ଆପଣ ଯେତେବେଳେ ଆପ୍ଲାଏ କରନ୍ତି ତାର ଅନଲାଇନ୍ ପୋର୍ଟାଲରେ, ସେଠାରେ ବି ଆପଣ ଯେତେବେଳେ ଆପଣଙ୍କର ଆଜ୍ ଅନ୍ ଡେଟ୍ ସହିତ ପୁଟ୍ କରନ୍ତି, ସେ ଆପଣଙ୍କ ଏଜ୍ ବି ଦେଖାଇ ଦିଏ। ତ ଏଜ୍ କିଛି ଡିଟରମାଇନ୍ କରିବା କିଛି ବଡ଼ କଥା ନୁହେଁ, ଆପଣ ଆରାମସେ କରିପାରିବେ। ଆଉ ଆପଣ ଯେମିତି ସବୁଥର ଭଳି, ସବୁ ଏକ୍ଜାମ୍ ଭଳି ସେ ରିଲାକ୍ସେସନ୍ ଦେଇଛି ଅପର ଏଜ୍ ଲିମିଟ୍ ପାଇଁ। ସେଡ୍ୟୁଲ୍ କାଷ୍ଟ ପିଲା ହେଇଗଲେ କି ଅଦର ବ୍ୟାକୱାର୍ଡ଼ କ୍ଲାସ୍ ହେଇଗଲେ, ଆଉ ex serviceman, disabled ex serviceman, widow, divorce women, ଏମାନଙ୍କ ପାଇଁ। ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର କିଛି ବେଞ୍ଚମାର୍କ ଡିସାବିଲିଟି ରହିଛି, ସେମାନଙ୍କ ପାଇଁ ବି ସେ ପ୍ରପର୍ ଡକୁମେଣ୍ଟେସନ୍ ଦେଇଛି ଏଠାରେ। ବ୍ଲାଇଣ୍ଡନେସ୍ ଯାହାର କି ଲୋ ଭିଜନ୍ ଯାହାର କି ଯାହାର ହିୟରିଂ ପ୍ରୋବ୍ଲେମ୍ ଅଛି କି କିଏ ଲେପ୍ରୋସି କ୍ୟୁର୍ଡ ପର୍ସନ୍ କିଏ, ସେମାନଙ୍କ ପାଇଁ ପ୍ରପର୍ ସେରିବ୍ରାଲ ପାଲସିରେ କେଉଁମାନେ ଆଫେକ୍ଟ କି dwarfism, muscle dystrophy, acid attack victim, ଏମାନଙ୍କ ସମସ୍ତଙ୍କ ପାଇଁ ସେ ପ୍ରପର୍ ଗାଇଡ଼ଲାଇନ୍ ଦେଇଛି। ଇଣ୍ଟେଲେକ୍ଚୁଆଲ୍ ଡିସେବିଲିଟି ତାଙ୍କ ପାଇଁ ବି ଦେଇଛି ପ୍ରବଳ ଗାଇଡ଼ଲାଇନ୍। ତ ଆକୁ ସବୁ ଟିକେ ଟିକେ ଯେଉଁମାନେ ସେଇ କ୍ୟାଟେଗୋରୀର, ଯେଉଁମାନେ ସେଇ ଏହାର ବେନିଫିଟ୍ ନେବାକୁ ଚାହୁଁଛନ୍ତି, ତାକୁ ଟିକେ ଟିକେ ଭଲକି ଡିଟେଲରେ ସେମାନେ ଦେଖିଦିଅନ୍ତୁ। ଏବେ ଆସନ୍ତୁ ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ପାର୍ଟ ନୋଟିଫିକେସନର, ଯେଉଁଟାକି ହେଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କୁ ହିସାବ କରିବାକୁ ସେ କହିଛି 21 ଅଗଷ୍ଟ 2025। ଆରି ଭିତରେ ଆପଣ ଗୋଟେ ଡିଗ୍ରୀ ହେବା, ମାନେ ଗ୍ରାଜୁଏସନ୍ ଡିଗ୍ରୀ ଆପଣଙ୍କ ପାଖରେ ଥିବା ଦରକାର from a recognized university by the Government of India or any equivalent qualification recognized as such by the central government। ଆପଣଙ୍କ ପାଖରେ ହେବା ଦରକାର ମାର୍କସିଟ୍ ଆଉ ଡିଗ୍ରୀ ସାର୍ଟିଫିକେଟ୍। ଆପଣ ସେ ଯେଉଁ ଡେଟ୍ ଦେଇଛି, ସେଇ ଟାଇମ୍ ଭିତରେ ଆପଣଙ୍କ ପାଖରେ ଏଗୁଡ଼ା ସବୁ ରହିବା ଦରକାର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସେ ଦେଇଛି, କ୍ରେଡ଼ିଟ୍ ହିଷ୍ଟ୍ରି ସେ ମାଗିଛି। ଏଇଟା ଗୋଟେ ଜିନିଷ ଆଜିକାଲି ପ୍ରାୟ ବ୍ୟାଙ୍କିଂ ଏକ୍ଜାମରେ କମନ୍ ହେଇଗଲାଣି। କ୍ୟାଣ୍ଡିଡେଟ୍ଙ୍କର ସେମାନେ କ୍ରେଡ଼ିଟ୍ ହିଷ୍ଟ୍ରି ମାଗିଛନ୍ତି ଆଉ ସେ ଏକ୍ସେପସନ୍ ବି ଦେଇଛନ୍ତି। ଯଦି କେଉଁ କ୍ୟାଣ୍ଡିଡେଟ୍ର ବ୍ୟାଙ୍କ ଆକାଉଣ୍ଟ ନାହିଁ, ତାହେଲେ ଏଇ ଜିନିଷଟି ତାଙ୍କ ଉପରେ ଆପ୍ଲାଏ ହେବ ନାହିଁ, କ୍ରେଡ଼ିଟ୍ ହିଷ୍ଟୋରୀ କ୍ଲଜ୍ଟା। କିନ୍ତୁ ସେ ଆଉ ବି ନୋଟ୍ କରିଛି ଯେ ଏଇ ଯେଉଁ କ୍ରେଡ଼ିଟ୍ ହିଷ୍ଟୋରୀ ଫ୍ୟାକ୍ଟଟା ଯେଉଁମାନେ ଆପ୍ଲାଏ କରୁଛନ୍ତି, ପ୍ରି କଣ୍ଡିସନ୍ ଇଏ ନୁହଁ। This requirement is not a pre condition to apply. ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼, କ୍ରେଡ଼ିଟ୍ ହିଷ୍ଟ୍ରି ଯାହା ବି ହେଇଥାଏ, ଆପଣ ଆପ୍ଲାଏ କରିପାରିବେ। ସେ ସେଥିପାଇଁ ଆପଣଙ୍କୁ ବାର କରୁନି। କ୍ରେଡ଼ିଟ୍ ହିଷ୍ଟ୍ରି ହିସାବରେ ଆପଣ ଆପ୍ଲାଏ ନ କରିବେ ବୋଲି ସେଇଟା ବାର ସେ କରୁନି। ଆପ୍ଲିକେସନ୍ ଫି ଆମେ ଦେଖିବା। ଜେନେରାଲ କ୍ୟାଟେଗୋରୀଙ୍କ ପାଇଁ ଆଜ୍ ଅଲୱେଜ୍ ସେମାନେ 850 ଟଙ୍କା ରଖିଛନ୍ତି, ଇନକ୍ଲୁସିଭ୍ ଅଫ୍ GST। ଆଉ ଯେମିତି ବ୍ୟାକୱାର୍ଡ଼ କ୍ଲାସେସ୍ ହେଇଗଲେ, SC, ST, PWBD, ESM, DSM, ଏମାନଙ୍କ ପାଇଁ 175 ଟଙ୍କାଟି ରଖିଛନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ପାଇଁ ଯେଉଁ ଅନଲାଇନ୍ ପେମେଣ୍ଟ କ୍ୟାଣ୍ଡିଡେଟ୍ କରିବେ, ସେଥିରେ ଯେଉଁ ଫି ଆପ୍ଲାଏ ହେବ ବା ଇଣ୍ଟିମେସନ୍ ଚାର୍ଜେସ୍ ଯାହା ବି ଆପ୍ଲାଏ ହେବ, ତାକୁ କ୍ୟାଣ୍ଡିଡେଟ୍ ହିଁ ବର୍ନ କରିବେ। ତ ଆପଣଙ୍କୁ ଆସନ୍ତୁ ଏବେ ଏକ୍ଜାମିନେସନ୍ ଯେଉଁ ତାର ଇଏଟ୍ ଦେଖିଦେବା, structure of examination। Prelim examination objective ଟେଷ୍ଟରେ କେଉଁ କେଉଁ ସବଜେକ୍ଟ ଆପଣ ଦେବେ ଏକ୍ଜାମ୍? ଆପଣଙ୍କୁ ଇଂଲିଶ ଲାଙ୍ଗୁଏଜ୍ ଦେବାକୁ ପଡ଼ିବ, ନ୍ୟୁମରିକାଲ ଆବିଲିଟି ଆପଣଙ୍କ ଟେଷ୍ଟ ହେବ ଆଉ ରିଜନିଂ ଆବିଲିଟି, ଏଇ ତିନିଟି ସବଜେକ୍ଟ। ଇଂଲିଶ ଆପଣଙ୍କୁ 30ଟି ମାର୍କ ଦେବାକୁ ପଡ଼ିବ, 30ଟା କୋଶ୍ଚିନ୍ ଆସିବ ଏଥିରୁ, 20 ମିନିଟ୍ ଟାଇମ୍ ଆଲଟ୍ ରହିବ ଏଥିରେ। ଆଉ ନ୍ୟୁମରିକାଲ ଆବିଲିଟିରେ ଆପଣଙ୍କୁ 35ଟି କୋଶ୍ଚିନ୍ ଆସିବ, ମ୍ୟାକ୍ସିମମ୍ ମାର୍କ ରହିବ 35 ଆଉ ଆପଣଙ୍କର ଟାଇମ୍ ଆଲଟମେଣ୍ଟ ବି 20 ମିନିଟ୍ସ। ରିଜନିଂ ଆବିଲିଟିରେ 35 ମିନିଟ୍ ଆପଣଙ୍କ ରହିବ, 35ଟା କୋଶ୍ଚିନ୍ ରହିବ, 35ଟା ମାର୍କ ଆପଣଙ୍କ ସେଥିରେ ଆଲଟ୍ ରହିବ ଆଉ 20 ମିନିଟ୍ ଆପଣଙ୍କର ଟାଇମ୍ ଲିମିଟ୍। ତ ମ୍ୟାକ୍ସିମମ୍ ମାର୍କ ଟୋଟାଲ୍ ଆପଣ ଯାହା ଦେବେ ସେଇଟା 100 ମାର୍କ। 100 ମାର୍କ, 100ଟି କୋଶ୍ଚିନ୍ ଆପଣଙ୍କୁ ଦିଆଯିବ 100 ମାର୍କ ପାଇଁ ଆଉ ଆପଣଙ୍କୁ କରିବାକୁ ପଡ଼ିବ ଗୋଟେ ଘଣ୍ଟା ବା 60 ମିନିଟ୍ ଭିତରେ। ପ୍ରିଲିମ୍ସ ଯଦି ଆପଣ କ୍ଲିୟର କରୁଛନ୍ତି, ଆପଣଙ୍କ ଯେଉଁ ମେନ୍ସ ଅବଜେକ୍ଟିଭ୍ ଟେଷ୍ଟ ହେବ, ସେଥିରେ ଆପଣଙ୍କୁ ଚାରୋଟି ସବଜେକ୍ଟ ଦିଆଯିବ। ଜେନେରାଲ ଇଂଲିଶ ଆଉ ରିଜନିଂ ଆବିଲିଟି ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ସେଗୁଡ଼ିକ ତ ରହିବ, ଗୋଟିଏ ଜିନିଷ ଏକ୍ସଟ୍ରା ଆଡ଼୍ ହେଇଯିବ, ଜେନେରାଲ ଫାଇନାନ୍ସିଆଲ ଆୱାରନେସ୍, ଯେଉଁଟାକି 40 ମାର୍କ କୋଶ୍ଚିନ୍ ଆସିବ, ମ୍ୟାକ୍ସିମମ୍ ମାର୍କ 40ଟା କୋଶ୍ଚିନ୍ ଆସିବ, ମ୍ୟାକ୍ସିମମ୍ ମାର୍କ ରହିବ 50 ମାର୍କ। ଆଉ ଟାଇମ୍ ଆଲୋଟେଡ଼ ରହିବ ଏଥିରେ ବହୁତ କମ୍, 20 ମିନିଟ୍ ମାତ୍ର ମୋଟରୁ। ଜେନେରାଲ ଇଂଲିଶର ୱେଟେଜ୍ ଏଥିରେ ବଢ଼ିଯିବ। ମେନ୍ସରେ ଆପଣଙ୍କର 40 ମାର୍କ ରହିବ, ଏଥିରେ 40ଟି କୋଶ୍ଚିନ୍ ଆପଣଙ୍କୁ ଦେବେ, 35 ମିନିଟ୍ରେ ଆପଣଙ୍କୁ ତାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ରିଜନିଂ ଆବିଲିଟି ଯଦି ଆମେ କହୁଛେ, ତାର ବି ୱେଟେଜ୍ ଏଥିରେ ବଢ଼ିଯିବ, ଆପଣଙ୍କୁ 60 ମାର୍କ ଦେବାକୁ ପଡ଼ିବ। ରିଜନିଂ ଆବିଲିଟି 40ଟି କୋଶ୍ଚିନ୍ ରହିବ, କିନ୍ତୁ ଆପଣଙ୍କ ମାର୍କ ବଢ଼ିଯିବ, ୱେଟେଜ୍ 60 ମାର୍କ ଆପଣଙ୍କର ୱେଟେଜ୍ ରହିବ, କମ୍ପ୍ଲିଟ୍ କରିବାକୁ ପଡ଼ିବ 35 ମିନିଟ୍ରେ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆପଣ ଯଦି କହୁଛନ୍ତି, ତାର ବି ଆପଣଙ୍କର ନମ୍ବର ଅଫ୍ କୋଶ୍ଚିନ୍ ଆସିବ 35, ମ୍ୟାକ୍ସିମମ୍ ମାର୍କ ରହିବ 50 ଆଉ ଆପଣଙ୍କୁ ଟାଇମ୍ ଆଲଟମେଣ୍ଟ ରହିବ 30 ମିନିଟ୍ସ। ଟୋଟାଲ୍ ଦେଖିବାକୁ ଗଲେ ଆପଣଙ୍କ ନମ୍ବର ଅଫ୍ କୋଶ୍ଚିନ୍ ଟୋଟାଲ୍ ରହିବ 155, ମ୍ୟାକ୍ସିମମ୍ ମାର୍କ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ 200 ଆଉ ଆପଣଙ୍କ ଟାଇମ୍ ଆଲଟମେଣ୍ଟ ରହିବ 2 ଘଣ୍ଟା ବା 120 ମିନିଟ୍ସ। ବ୍ୟାଙ୍କ ଏକ୍ଜାମ୍ ଆଉ ନେଗେଟିଭ୍ ମାର୍କିଂ ନାହିଁ, ଏଇଟା କେବେ ବି ହେଇପାରିବନି। ଆପଣଙ୍କୁ ଯଦି ଗୋଟେ ଭୁଲ କରୁଛନ୍ତି ଆପଣ, ନେଗେଟିଭ୍ ମାର୍କିଂ ସେମାନେ ଠିକ୍ କରିଛନ୍ତି 0.25 ମାର୍କ। ଚାରିଟା ଭୁଲ କଲେ ଆପଣଙ୍କ ଗୋଟେ ମାର୍କ କଟିଯିବ। ଆଉ ସେମାନେ କଟ୍ ଅଫ୍ ସ୍କୋର୍ ହେଇଗଲା ଯାହା ବି ଆପଣଙ୍କର, ସେ ଆପଣଙ୍କୁ ସେ ସବୁ ଆନାଲିସିସ୍ କରି ଆପଣଙ୍କ ଏକ୍ଜାମ୍ ସରିଲେ ସେମାନେ ତାକୁ ଆପଣଙ୍କର ଫ୍ୟାକ୍ଟ ସେଗୁଡ଼ା ସବୁ ନେଇକି ଆନାଲିସିସ୍ କରି ଆପଣଙ୍କ କଟ୍ ଅଫ୍ ସ୍କୋର୍ ସେମାନେ ବାହାର କରିବେ ଆଉ ସେଇ ହିସାବରେ ସେମାନେ କ୍ୟାଣ୍ଡିଡେଟ୍ ସିଲେକ୍ଟ କରିବେ। ଯେମିତିକି ଆମେ କହିଥିଲେ, ସେମାନେ ମାଗୁଛନ୍ତି ଲୋକାଲ୍ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ। ଆପଣ ଯେଉଁ ଷ୍ଟେଟ୍ରେ ଆପ୍ଲାଏ କରୁଛନ୍ତି, ସେ ଷ୍ଟେଟ୍ର ଲୋକାଲ୍ ଲାଙ୍ଗୁଏଜ୍ ଆପଣଙ୍କୁ ଆସୁଥିବା ଦରକାର। ଆପଣଙ୍କର ଲୋକାଲ୍ ସେ ଯେଉଁ ଲାଙ୍ଗୁଏଜ୍, ଧରାଯାଉ ଓଡ଼ିଶାରେ ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଆଜି ୟୁଜ୍ କରିଥିବେ ଆପଣ 10th ଷ୍ଟାଣ୍ଡାର୍ଡ଼ରେ, ଆପଣଙ୍କ ମାର୍କସିଟ୍ରେ ସେଇଟା ଥିବା ଦରକାର। ଆଉ ସେ ଆପଣଙ୍କୁ ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରିବେ, ସେ ଜିନିଷଟା ଆପଣଙ୍କୁ ମେନସନ୍ ବି କରିବାର ଅଛି ଆଉ ସେ ଡାଟା ବି ସବୁ ସବମିଟ୍ କରିବାର ଅଛି ଯେଉଁ ମାର୍କସିଟ୍ ଗୁଡ଼ାକ। ଆପଣଙ୍କର ମେନ୍ସ ଏକ୍ଜାମ୍ ସରିଲେ ସେମାନେ ଗୋଟେ ଲୋକାଲ୍ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ବି କରିବେ, ଯେଉଁଗୁଡ଼ାକି ବ୍ୟାଙ୍କର ଆପଣଙ୍କର ପ୍ରୋଭିଜନାଲ୍ ଆଲଟମେଣ୍ଟ ବେଳେ ଆପଣଙ୍କୁ ସେଇଟା ଦେବାକୁ ପଡ଼ିବ। ବଟ୍ ଆପଣଙ୍କ ଜଏନିଂ ହେବା ପୂର୍ବରୁ ଆଉ ପ୍ରୋଭିଜନାଲ୍ ଆଲଟମେଣ୍ଟ ପରେ ଏ ଜିନିଷଟା ଦେବାକୁ ପଡ଼ିବ ଲୋକାଲ୍ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟଟା। ଯଦି ଆପଣ ଫେଲ୍ କରୁଛନ୍ତି, ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ଏଇଟା ଇମ୍ପୋର୍ଟାଣ୍ଟ, ଆପଣ ଚିନ୍ତା କରନ୍ତୁ। ଯେତେବେଳେ ଆପ୍ଲାଏ କରୁଛନ୍ତି, ଏଇ ଜିନିଷଟାକୁ ମାଇଣ୍ଡରେ ରଖନ୍ତୁ। ଲୋକାଲ୍ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟରେ ଆପଣ ଯଦି ଫେଲ୍ ହେଉଛନ୍ତି, ଆପଣ ଯଦି ପ୍ରିଲିମ୍ ଆଉ ମେନ୍ସରେ ବି କ୍ୱାଲିଫାଏ କରିଥିବେ, ଆପଣଙ୍କୁ ଡିସ୍କ୍ୱାଲିଫାଏ ସେମାନେ କନସିଡର କରିବେ, ଆପଣଙ୍କ ପୋଷ୍ଟଟି ଆଉ କାହାକୁ ଦିଆଯିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଏଠାରେ ମେନସନ୍ ହେବାର ଅଛି, ମାନେ ଆପଣ ଯେତେବେଳେ ଯାଉଛନ୍ତି କଲ୍ ଲେଟର୍ ନେଇକରି ଆପଣ ଏକ୍ଜାମ୍ ସେଣ୍ଟରକୁ, ଆପଣଙ୍କ ପାଖରେ ଗୋଟେ ଭ୍ୟାଲିଡ଼ ଫଟୋ ଆଇଡେଣ୍ଟିଟି, ଯେମିତିକି ଆପଣଙ୍କ ଆପ୍ଲାଏ ଯାହା ବି ଆପଣ ଯେଉଁ ନାଁରେ ଆପ୍ଲାଏ କରିଛନ୍ତି, ସେଇ ନାଁରେ ଏଇ ଭ୍ୟାଲିଡ଼ ଫଟୋ ଆଇଡେଣ୍ଟିଟିଟା ଇସ୍ୟୁ ହୋଇଥିବା ଦରକାର। ଯେମିତିକି ହେଇଗଲା ପାନ୍ କାର୍ଡ଼ ହେଇଗଲା, ପାସପୋର୍ଟ, ଆପଣଙ୍କ ପରମାନେଣ୍ଟ ଡ୍ରାଇଭିଂ ଲାଇସେନ୍ସ ହେଇଗଲା, voters card with photograph, bank passbook with photograph, ଏଗୁଡ଼ିକ ସବୁ ଆପଣଙ୍କ ପାଖରେ ଥିବା ଦରକାର। ଏବେ ଆସନ୍ତୁ ଦେଖିବା ଓଡ଼ିଶା ପାଇଁ ସେମାନେ କେତେ ଭ୍ୟାକେନ୍ସି ଟୋଟାଲି ବାହାର କରିଛନ୍ତି ଓଡ଼ିଆ ପିଲାଙ୍କ ପାଇଁ। ଓଡ଼ିଆ ପିଲାଙ୍କ ପାଇଁ ସେମାନେ ଟୋଟାଲ୍ ଭ୍ୟାକେନ୍ସି ବାହାରିଛି 249ଟି, ଯେଉଁଥିରୁ ଅଣ୍ଡର ଅନରିଜର୍ଭ କ୍ୟାଟେଗୋରୀ ପାଇଁ ସେମାନେ ରଖିଛନ୍ତି 111ଟି ପୋଷ୍ଟ। 111ଟି ପୋଷ୍ଟ ପାଇଁ ଆପଣ କମ୍ପିଟ୍ ଏଥିରେ କରିବେ। ଆପଣଙ୍କର ଏ ନୋଟିଫିକେସନ୍ ଆପଣ କ୍ଲିୟରଲି ଦେଖିବେ, ଆପଣ ଜାଣିବେ ଯେ ST ପିଲାଙ୍କ ପାଇଁ ସେମାନେ ରଖିଛନ୍ତି ଟୋଟାଲ୍ ଛଅଟି ପୋଷ୍ଟ, ଏ ଯେଉଁ 51ଟି ପୋଷ୍ଟ। ସିଡ୍ୟୁଲ୍ କାଷ୍ଟ ପିଲାଙ୍କ ପାଇଁ 37ଟି ପୋଷ୍ଟ। OBC, ଯେଉଁଟାକି ନନ୍ କ୍ରିମିଲେୟାର କଥା କହୁଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି OBC, ଆପଣଙ୍କ ନନ୍ କ୍ରିମିଲେୟାର ହେଇଥିବା ଦରକାର ଆପଣଙ୍କୁ ରିଜର୍ଭେସନର ବେନିଫିଟଟା ନେବା ପାଇଁ। ସେ ଗୋଟେ କ୍ଲଜ୍ ବିଷୟରେ ସେ ଡିଟେଲ୍ ଡିସ୍କସନ୍ କରିଛି ନୋଟିଫିକେସନରେ। ଆପଣ ସେଇଟାକୁ ପଢ଼ନ୍ତୁ ଆଉ ଆପଣ ସେ କ୍ଲଜ୍ର ଯେମିତି ବେନିଫିଟ୍ ନେଇପାରିବେ, ସେଇ ଉପରେ କାର୍ଯ୍ୟ କରନ୍ତୁ। ନନ୍ କ୍ରିମିଲେୟାର OBC category ଯେଉଁମାନେ, ତାଙ୍କ ପାଇଁ ରିଜର୍ଭେସନ୍ ଅଛି 26ଟା ପୋଷ୍ଟ। ଆଉ ଇକୋନୋମିକାଲି ୱିକର ସେକ୍ସନ୍, ତାଙ୍କର ପାଇଁ ରିଜର୍ଭ ଅଛି 24ଟା ପୋଷ୍ଟ। ଜେନେରାଲ କ୍ୟାଟେଗୋରୀ 111ଟି ପୋଷ୍ଟ। ଟୋଟାଲ୍ ଆପଣଙ୍କର ପୋଷ୍ଟ ପାଇଁ ଆପଣ କମ୍ପ୍ଲିଟ୍ କରିବେ 249ଟି ପୋଷ୍ଟ। ନନ୍ କ୍ରିମିଲେୟାର ଯେଉଁମାନେ ଅଛନ୍ତି OBC category ବାଲା, ସେମାନେ ଟିକେ ନାକୁ ଦେଖିଦିଅନ୍ତୁ ଜିନିଷ ଗୁଡ଼ାକ, ଟିକେ ନାକୁ ଆପଣଙ୍କ ସେ କ୍ଲଜ୍ଟା ବିଷୟରେ ଭଲସେ ପଢ଼ି ଦିଅନ୍ତୁ, ପଢ଼ି ଦେଇଥିବେ ନୋଟିଫିକେସନଟାକୁ, ଅଫିସିଆଲ ନୋଟିଫିକେସନରୁ। ଓଡ଼ିଆ ପିଲାଙ୍କର ଆସିବ ଏକ୍ଜାମ୍ ସେଣ୍ଟର, ସେମାନେ ପ୍ରିଲିମ୍ ପାଇଁ ସେମାନେ ଯେଉଁ ଯେଉଁ ଏକ୍ଜାମ୍ ଜାଗା ଆଲାଉ କରିଛନ୍ତି, ସେଗୁଡ଼ିକ ହେଲା ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଇଗଲା, ଆପଣଙ୍କ ଗଞ୍ଜାମର ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ବାରିପଦା ଆଉ ପୁରୀ। ମେନ୍ସ ଏକ୍ଜାମ୍ ହେଇପାରିବ କଣ୍ଡକ୍ଟ ଭୁବନେଶ୍ୱର ହେଇଗଲା, କଟକ, ରାଉରକେଲା ଆଣ୍ଡ ସମ୍ବଲପୁର। ଏଇସବୁ ଡକୁମେଣ୍ଟ ସେମାନେ ସ୍କାନ୍ କପି ଆର ମାଗିଛନ୍ତି ଆପଣଙ୍କୁ। ଅନଲାଇନ୍ ପୋର୍ଟାଲରେ ଯେତେବେଳେ ଆପଣ ଆପ୍ଲାଏ କରିବେ ପୋଷ୍ଟଟି ପାଇଁ, ଏଇ ସବୁ ଡାଟା ଆପଣଙ୍କୁ ସେଠି ସେୟାର କରିବାକୁ ପଡ଼ିବ ପ୍ରପର୍। ଯାହା ବି ସେମାନେ ଯେଉଁ ଯେଉଁ ଡାଇମେନସନ୍ରେ ଆପଣଙ୍କୁ ମାଗିଛନ୍ତି, ସେଇ ସେଇ ଡାଇମେନସନ୍ରେ ଆପଣଙ୍କ ଫଟୋ କପି ହେଇଗଲା, ଫିଙ୍ଗର ପ୍ରିଣ୍ଟ ହେଇଗଲା କି ସିଗ୍ନେଚର୍ ହେଇଗଲା, ଏଇସବୁ ଜିନିଷ ଆପଣଙ୍କୁ ଏଠି ସବମିଟ୍ କରିବାର ଅଛି। ତ ଇଏ ଥିଲା ଆପଣଙ୍କର IBPS notification analysis. ଏଥିରେ ଆପଣ ନିଜର ତୟାରୀ ଷ୍ଟାର୍ଟ କରିଦିଅନ୍ତୁ। ଗୋଟେ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଆସୁଛି, ଆପଣ ନିଶ୍ଚୟ ସେଥିରେ ସଫଳ ହେବା ପାଇଁ ଆମେ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ। Thank you.